କେଉଁଝର ଜିଲ୍ଲା ଆନନ୍ଦପୁର ପ୍ରେସ୍ କ୍ଲବ ବାର୍ଷିକ ଉତ୍ସବରେ ଆୟୋଜିତ ବାଣିଜ୍ୟ ମେଳାର ଚତୁର୍ଥ ସଂନ୍ଧ୍ୟାରେ ପ୍ରେସ୍ କ୍ଲବ ସଭାପତି ନାରାୟଣ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜନେତା ତଥା ସମାଜସେବୀ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ କିପରି ଏ ବ୍ୟସ୍ତବହୁଳ ସମାଜରେ ଅନ୍ୟମାନେ ଶୋଇ ରହିଥିବା ବେଳେ ଗୋଟେ ସାମ୍ବାଦିକ ତା ଜୀବନକୁ ବାଜି ଲଗାଇ ଖବର ପ୍ରସାରଣ କରିବାରେ ବ୍ୟସ୍ତ ଅଟେ। ଲୋକଙ୍କ ବିଭିନ୍ନ ସମସ୍ୟାକୁ ଖବରକାଗଜ ମାଧ୍ୟମରେ ପ୍ରଶାସନ ନିକଟରେ ଉପସ୍ଥାପିତ କରାଯାଇ ସମାଧାନ କରାଇବା ଜଣେ ନିର୍ଭୀକ ସାମ୍ବାଦିକର ବଡ଼ କର୍ତ୍ତବ୍ୟ ଅଟେ। ତେଣୁ ସାମ୍ବାଦିକତା ଜୀବନରେ କେବେ ବି ବିଶ୍ରାମ ନାହିଁ ବୋଲି ସେ ମତବ୍ୟକ୍ତ କରିଥିଲେ। ଏଥିରେ ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ମଧ୍ୟ ଯୋଗଦେଇ ସାଲିସ କଲେ ସାମ୍ବାଦିକ ହୋଇପାରିବ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ରାଜ୍ୟ ସାମ୍ବାଦିକ ସଂଘର ସଭାପତି କୈଳାସ ନାୟକ ଯୋଗଦେଇ ସାମ୍ବାଦିକତା ବୃତ୍ତିକୁ ବ୍ରତରେ ପରିଣତ କଲେ ତାହାକୁ ସାମ୍ବାଦିକ କୁହାଯାଇଥାଏ ବୋଲି ବକ୍ତବ୍ୟ ରଖିଥିଲେ।
ଏ କାର୍ଯ୍ୟକ୍ରମକୁ ଏବଂ ଯଥାଶୀଘ୍ର ଆରମ୍ଭ କରିବା ପାଇଁ ମୁଁ ତାଙ୍କୁ ନିବେଦନ କରୁଛି।
ସମସ୍ୟାକୁ ସମାଧାନ ସହିତ
ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଇ
ଏକାଠି କରିବା।
ଏଠି ଆଉ କିଛି କହିବାର ନାହିଁ। ମୁଁ ଖାଲି ଗୋଟିଏ କଥା ଯେ ଆନନ୍ଦପୁରର ସବୁ ବାସିନ୍ଦା ଆନନ୍ଦରେ ରୁହନ୍ତୁ।
ଏହି ମେଳାରେ ବିଭିନ୍ନ ପ୍ରକାରର ଆକର୍ଷଣୀୟ ମୀନା ବଜାର ସାଙ୍ଗକୁ ବିଭିନ୍ନ ପ୍ରକାରର ଖାଦ୍ୟ ଷ୍ଟଲ ଏବଂ ରାମଦୋଳିରେ ଦର୍ଶକଙ୍କ ପ୍ରବଳ ସମାଗମ ଲାଗି ରହିଥିବା ବେଳେ ବଲାଙ୍ଗୀର ଲୋହିସିଂହାର ସମ୍ବଲପୁରୀ ଲୋକନୃତ୍ୟରେ ବେଶ୍ ଝୁମି ଉଠିଥିଲେ ଦର୍ଶକ। ଏହି କାର୍ଯ୍ୟକ୍ରମକୁ ଆନନ୍ଦପୁର ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନେ ସୁଚାରୁ ରୂପେ ତୁଲାଇଥିଲେ। କେଉଁଝରରୁ ଅମିୟ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।